ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା, ଗାୟିକା ବିଜୟିନୀ ହରିଚନ୍ଦନ ପ୍ରସ୍ତୁତ କରିଛନ୍ତି ବିଷୟବସ୍ତୁ ସତୀ ଅନଶୁୟା, ଆମର ଏଇ ସୁରଭି କାର୍ଯ୍ୟକ୍ରମ।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି। ଝଙ୍କଡ଼ବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ତଥା ଶ୍ରୀ ଚୈତନ୍ୟଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଯଜମାନଙ୍କର ତଥା ଗ୍ରାମର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ପରିଶେଷରେ ବୋଲ ରାମ ହରି ଆନନ୍ଦ ଏକବାର ହରି ହରି ବୋଲ।
କିରେ କାଳୁ, ପ୍ରଥମରେ ଗୋଟେ ରଡ଼ି ଦେଲ।
ଭାଇନା। ହଁ।
ଏ ରଡ଼ିର ମହାତ୍ମା ବିଷୟରେ ଜାଣିଛ?
କଣ ମାହାତ୍ମ୍ୟ?
ଏ ସ୍କୁଲ ଠାରୁ କମ୍ପାନୀ ପର୍ଯ୍ୟନ୍ତ, କଲେଜ ଠାରୁ ବଡ଼ ବଡ଼ ଅଫିସ ପର୍ଯ୍ୟନ୍ତ ସବୁଥିରେ ଗୋଟେ ନା ଗୋଟେ ସାଇରନ୍ ବାଜେ।
ହଁ। ସାଇରନ କାହିଁକି ବାଜେ?
କମ୍ପାନୀର ସାଇରନ୍ ବାଜିବା ମାତ୍ରେ ଶ୍ରମିକମାନେ ନିଜ ନିଜ କାମରେ ନିଯୁକ୍ତି ହୁଅନ୍ତି।
ଆଚ୍ଛା।
ସ୍କୁଲର ସାଇରନ୍ ବାଜିବା ମାତ୍ରେ ଛାତ୍ର ଛାତ୍ରୀମାନେ ସ୍କୁଲରେ ଯୋଗଦାନ ଦିଅନ୍ତି।
ତେଣୁ ଏ ହେଲା ପାଲା ପାଳିଆ ମାନଙ୍କର ଗୋଟେ ପ୍ରକାର ସାଇରନ।
ଏ ସାଇରନ୍ ବାଜିବା ମାତ୍ରେ ମଉସା, ମାଉସୀ, ଭାଇ, ଭଉଣୀମାନେ ଜାଣିବେ ପାଲା ଆରମ୍ଭ ହେଇଗଲା।
ପାଲା ଦେଖିବାକୁ ଯିବା।
ଖାଇଲ, ପିଇଲ, ପାଲାକୁ ଆସିଲ।
ହଁ।
ୟା ଭିତରେ ଭିତରେ କଣ ହେଲା ଜାଣିଲଣି?
ଓ, କିଛି ଅସୁବିଧା ନାହିଁ, ସବୁ ସୁବିଧା।
ଚାରି ଗୋଟି ପିରିୟଡ଼ ଶେଷ।
କଣ ଚାରିଟା ପିରିୟଡ ଗଲା?
ଏକ ଅକ୍ଷର ପିରିୟଡ଼ ଗଲା।
କଣ ସେ?
ପିଇଲ ଚା।
ଦି ଅକ୍ଷର।
ଖାଇଲ ପାନ।
ତିନି ଅକ୍ଷର।
ଟାଣିଲ ସିଜର।
ଚାରି ଅକ୍ଷର।
ଖାଇଲ ଜଳଖିଆ।
ତା ନୁହଁ ଭାଇନା।
ଆଉ?
ଆଜି ଆମ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପୂଜା ପାଲା ଆମର ଚଟୁଆରେ ଆରମ୍ଭ କରାଯାଇଛି ସତ୍ୟନାରାୟଣଙ୍କର ପାଲା। ଯୋଗ୍ୟ, ପ୍ରାଜ୍ଞ, ବିଜ୍ଞ, ବିଶିଷ୍ଟ ପୁରୋହିତଙ୍କ ଦ୍ୱାରା ବର୍ତ୍ତମାନ ସତ୍ୟନାରାୟଣ ମଞ୍ଚ ଉପରେ ଅବତୀର୍ଣ୍ଣ। ଏ ସତ୍ୟନାରାୟଣଙ୍କର ସତ୍ୟସତାକୁ ଅନୁଭବ କରି ଆମର ଜନସମାଜରେ ପରିପ୍ରକାଶ କରିବାର ମାଧ୍ୟମଟି ହେଲା ପାଲା।
ରାଇଟ୍।
ଅନେକ ଜନ୍ମ ଜନ୍ମାନ୍ତରର ପାପ ତାପକୁ ବିଧୌତ କରିବା ପାଇଁ ଏ ସତ୍ୟନାରାୟଣଙ୍କର କୀର୍ତ୍ତିକୁ କୀର୍ତ୍ତନ କରିବା, ନାମକୁ ରଟନ କରିବା, ସତ୍ୟନାରାୟଣଙ୍କର ଭାବରେ ଟିକେ ନିମଗ୍ନ ହେବା, ଦର୍ଶକ ଦର୍ଶିକା ମାନଙ୍କ ହୃଦୟକୁ ଟିକେ ଅନୁପ୍ରାଣିତ, ଆନ୍ଦୋଳିତ, ଉଦ୍ବେଳିତ କରିବାର ମାଧ୍ୟମଟି ହେଲା ପାଲା।
ଆଜ୍ଞା।
ଭାଇନା, ନବରସରେ ପାଲା ପରିପୂର୍ଣ୍ଣ।
କାଳୁ, ନବରସ କଣ?
ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ ଏବଂ ହାସ୍ୟ, ଏ ନବରସରେ ପାଲା ପରିପୂର୍ଣ୍ଣ।
ଇଏ ନବରସ ଆସିଲା କୋଉଠୁ?
ଭଗବାନ କୃଷ୍ଣଙ୍କ ଠାରୁ ଆସିଲା। ଯେଉଁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯମୁନା କୂଳରେ କଦମ୍ବ ମୂଳରେ ବଇଁଶୀ ବାଦନ ପୂର୍ବକ ବଇଁଶୀର ସ୍ୱନରେ ନବରସ ସୃଷ୍ଟି ହେଉଥିଲା, ସେଇ କୃଷ୍ଣଙ୍କ ଠାରୁ ଏ ନବରସ ଆସିଛି। ତେଣୁ ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ଆମର ପାଲା ମଞ୍ଚକୁ ଆସିବା ପୂର୍ବରୁ ଏ ପାଳିଆ ବାୟକ ମାନଙ୍କର ଏଇଭଳି ଟିକେ ଗହଳ ଚହଳ ଥାଏ। ଏ ହେଲା ଆମ ପାଲା ସମ୍ବିଧାନର ନିୟମ।
ଆଜ୍ଞା।
ତେଣୁ ବର୍ତ୍ତମାନର କାର୍ଯ୍ୟକ୍ରମ ବାୟକଙ୍କ ଆଡୁ ଆସିବ। ବାୟକ ବନ୍ଧୁ ଖଣ୍ଡିଏ ବାଦ୍ୟ ପରିବେଷଣ କରିବେ, ତାପରେ ଟିକେ ପ୍ରଭୁଙ୍କୁ ଆମେ ଡାକିଦେବା, ତାପରେ ଗାୟିକା ମହାଶୟା ମଞ୍ଚାସୀନ ହେବେ।
ଆଚ୍ଛା।
ସନ୍ତୋଷ ଭାଇ, ସେ ଯନ୍ତ୍ରଟିର ନାଁ କଣ?
ଆଜ୍ଞା। ଏ ଯନ୍ତ୍ରଟିର ନାମ ହେଲା ମୃଦଙ୍ଗ।
ମୃଦଙ୍ଗ କାହିଁକି ହେଲା?
ଅଙ୍ଗ ଦଶା ମୃତ ସହ ମୃଦଙ୍ଗ।
କାହାର ମୃତଙ୍ଗରେ ଯନ୍ତ୍ର ନିର୍ମାଣ କରାଯାଇଛି?
ଗୋମାତାର ମୃତଙ୍ଗରେ ଯନ୍ତ୍ରଟି ନିର୍ମାଣ କରାଯାଇଥିବାରୁ ଯନ୍ତ୍ରଟିର ନାମ ହେଲା ମୃଦଙ୍ଗ।
ଅନ୍ୟ କିଛି ପ୍ରମାଣ ଅଛି?
ମୃତ୍ତିକାରେ ତିଆରି କରାଯାଇଥିବାରୁ ମଧ୍ୟ ଯନ୍ତ୍ରଟିର ନାମ ହେଲା ମୃଦଙ୍ଗ।
ଆମର ଏତେ ବାଦ୍ୟଯନ୍ତ୍ର ଅଛି, ତବଲା, ପଖଉଜ, ଢୋଲକ, ଲାଲ, ଏ ମାଟିର ମୃଦଙ୍ଗ ପାଲାରେ କାହିଁକି ବ୍ୟବହାର ହେଲା?
ମୃଦଙ୍ଗର ମଧୁର ଧ୍ୱନି, ଏ ମଧୁର ଧ୍ୱନି ଲୋକମାନଙ୍କର କର୍ଣ୍ଣରେ ପଡ଼ିଲେ ହୃଦୟରେ ଭାବ ସୃଷ୍ଟି ହୁଏ।
ଓହୋ, ହରିନାମ ସଂକୀର୍ତ୍ତନରେ ମୃଦଙ୍ଗ ବ୍ୟବହାର ହୁଏ ହୃଦୟରେ ଟିକେ ଭାବ ଆସିବା ପାଇଁ।
ଆଜ୍ଞା।
ୟାର ନିର୍ମାତା?
ମୃଦଙ୍ଗର ନିର୍ମାତା ହେଲେ ଶ୍ରୀ ଚୈତନ୍ୟ ଠାକୁର।
ତାଙ୍କ ଘର?
ନଦିଆ ନବଦ୍ୱୀପରେ ମା ସତୀଦେବୀଙ୍କ କୋଳରେ 1485 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଚୈତନ୍ୟ ଠାକୁର।
ସେଇ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ହାତକୁ ଟେକି କାନ୍ଦି କାନ୍ଦି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଲେ ମହାମନ୍ତ୍ର ପ୍ରଚାର କରି ଏ କଳିର ପାପକୁ ଧୋଇବା ପାଇଁ ଏଇ ମୃଦଙ୍ଗ ମାଧ୍ୟମରେ।
ଆଜ୍ଞା।
ମୃଦଙ୍ଗ ଟିକେ ପ୍ରଭୁଙ୍କୁ ଡାକୁ।
ମୃଦଙ୍ଗ ଟିକେ ପ୍ରଭୁଙ୍କୁ ଡାକିବ।
କଣ କହିବ?
ତମୁ ଯୋଗେଇ ଯୋଗ ଯୋଗେଇ ଯୋଗ ଯୋଗ ଯୋଗି ନଉ ଯୋଗି ନଉ ଯୋଗ ଯୋଗେଇ ତମୁ ଭାବେଇ ଭାବ ଭାବେଇ ଭାବ ଭାବ ଭାବି ନଉ ଭାବି ନଉ ଭାବ ଭାବେଇ ତମୁ ଚୁ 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 ତମ ବନ୍ଦେ ନରସିଂହ ପ୍ରଗଟ ଘଟ ଘଟା ଘଟ ଘଟା ଘଟାନ୍ୟ। ଆଜ୍ଞା। ମୃଦଙ୍ଗ ଟିକେ ନିଜ ନାଁ ଧରି ପରିଚୟ ଦେବ। ବୋଲତ ମୃଦଙ୍ଗ ବୋଲତ ରାଧେ କୃଷ୍ଣ ବୋଲତ ବାଜିବ। ବୋଲତ ବୋଲତ ମୃଦଙ୍ଗ ବୋଲତ ରାଧେ କୃଷ୍ଣ ବୋଲତ ରାଧେ କୃଷ୍ଣ ବୋଲତ। ତମୁ ଯୋଗେଇ ଯୋଗ ଯୋଗେଇ ତମୁ ଯୋଗେଇ ଯୋଗ ଯୋଗେଇ ତମୁ ଯୋଗେଇ ଯୋଗ ଯୋଗେଇ ଜଗ ଜଗ ଯୋଗେଇ ନମ ଜଗ ଜଗ ଯୋଗେଇ ନମ ଜଗ ଜଗ ଯୋଗେଇ ନମ ଯୋଗି ନମ ଯୋଗ ଯୋଗେଇ ତମୁ ଭାବେଇ ଭାବ ଭାବେଇ ତମୁ ଭାବେଇ ଭାବ ଭାବେଇ ଭାବ ଭାବ ଭାବି ନଉ ଭାବ ଭାବ ଭାବି ନଉ ଭାବି ନଉ ଭାବ ଭାବେ ତମୁ ଚୁ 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 ତମ ବନ୍ଦେ ନରସିଂହ ପ୍ରଗଟ ଘଟ ଘଟା ଘଟ ଘଟା ଘଟା ଖିଟା ତିନି ଘଟ ଖିଟା ତିନି ଘଟ ଖିଟା ତିନି।
ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଟିକା କୋଟା ଛନ୍ଦ ବୁହାତି କନ୍ଦ ଅନ୍ଧାରରେ ପଥ।
ନନ୍ଦ ଚନ୍ଦ୍ରମା। ପଣ୍ଡା ରନ୍ଧା ବଢା ଭାତ ଖାଇବାରେ ନାହିଁ ମୋ ଚିତ୍ତ। ହେ କନ୍ଦର ବୁଲା ମନ୍ଦର ଧରିଛ, ଯଜ୍ଞାନରେ ମତେ ଜଳାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ନବ ଇନ୍ଦିବର ନୟନା, ଇନ୍ଦିରାଙ୍କ ମନମୋହନା। ନବ ହୁନ୍ଦରିଆ ହେ ଘନ ପନ୍ଥାରୀ, ବୈଷ୍ଣବକୁ ପଦେ ଲୋଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ପ୍ରଭୁ ଛନ୍ଦା ପଦ ଧନ୍ଦା ମେଟାଇବ କି? ନନ୍ଦ ହୃଦା। ଭାଇନା, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ଛୋଟ ଗାୟିକା ବିଜୟିନୀ ହରିଚନ୍ଦନ ବର୍ତ୍ତମାନ ମଞ୍ଚ ଉପରେ ଅବତୀର୍ଣ୍ଣା। ଆମର ଜଗତସିଂହପୁର ଖରିପଡ଼ିଆର ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ଲାଗିଥିଲା। ଦାରୁ ଲାଗିବା ପୂର୍ବରୁ ପଣ୍ଡା ପୁଅ ଜଗମୋହନିଆ ଘଣ୍ଟ ବାଡ଼େଇଲେ, ଦୈତପତି ସୁନା ଟାଙ୍ଗିଆରେ ଚଟ ମାରିଲେ, ବଡ଼ ପଣ୍ଡା ଭୋଗ ଲାଗି କଲେ। ଭୋଗ ଖାଇବ ତମେ, ହାଣ୍ଡି ନେବି ମୁଁ। ମୁଁ ମରିଗଲା ପରେ ମୋ ସ୍ତ୍ରୀ ଗୋବର ପାଣି ପକେଇବ, ହାଣ୍ଡି ମାଗିଲେ କେହି ଦେବେନି।
କଲ୍ ହେଲେ କଣ ହଉଛି? କଲ୍ ହେଲେ
ହରେ ନାରାୟଣ ମୂରତି
ସେଇଟା ଧଳା ମାନେ ଲାଇଟଟା ବହୁତ କମ୍ ଯାଉଛି। ସେପଟେ ଲାଇଟଟା ପଡ଼ିବ, କଳା ମାନେ ରଖୁଛି, ମାନେ ସେପଟେ ଲାଇଟଟା ପଡୁନି, ସେ ଜାଗାରେ ଲାଇଟଟା ପଡୁନି। ସେତିକି ଚଳିବ, କିଛି ଅସୁବିଧା ନାହିଁ।
କରୁଥା ଭାବନା, ନାଗ ନର ସୁର ଯାରେ କରନ୍ତି ବନ୍ଦନା, କରନ୍ତି ବନ୍ଦନା। ନାରାୟଣ ମୂରତି କରୁଥା ଭାବ।
ପିଆଜ ଜାଗାରେ ଷଣ୍ଢା, ଗାଡ଼ି ଜାଗାରେ ହିରୋ ହୋଣ୍ଡା, ହିରୋ ଜାଗାରେ ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା ବାବାଜୀ ହେଇଗଲେ।
ସ୍ୱପ୍ନ ଦୋଷ, ଧାତୁ ଖାଇବା, ପେଟ ଗରମ, ଶୀଘ୍ର ପତନ, ଧାତୁ ବଦଳା, ଧାତୁ ପଡ଼ିବା, ଧ୍ୱଜଭଙ୍ଗ, ନିସନ୍ତାନ, ନପୁଂସକତା, ସହବାସର ଅକ୍ଷମ, ସିମ୍ପଲ ଗ୍ଲୋରିନା ଶ୍ୱାସ, କାଶ, କଫ, ଥଣ୍ଡା, ଛିଙ୍କ, ରାତି ଅନିଦ୍ରା, ପେଲି ହେବା ତଳେ ପାଇଁ ବୈଦ୍ୟବାଦୀ କ୍ଲିନିକ ଭୁବନେଶ୍ୱର, ସିଆରପି ଛକ, ପଞ୍ଚମୁଖୀ ହନୁମାନ ମନ୍ଦିର ପଛ। Phone number 004216216 8। File ଗୁଡ଼ିକ 120 ଟଙ୍କା। ପରାମର୍ଶ ସକାଳ 8ଟାରୁ ସନ୍ଧ୍ୟା 5ଟା।
ବୈଦ୍ୟ।
25 ବର୍ଷର ଅଭିଜ୍ଞତା, ବିଖ୍ୟାତ କବିରାଜ ଜୟରାମନ, ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ।
ସାଉଣ୍ଡ ଇଏ କର୍ଡ଼ ଲଗାଇଲେ କିନ୍ତୁ ନର୍ମାଲ ସାଉଣ୍ଡ ଏବେ ଯୋଉ ଆମର ଏଡ଼ିଟିଂ କଲା ବେଳକୁ ସାଉଣ୍ଡଟା ବଢ଼େଇ ଦେବ।
ବିଶ୍ୱବ୍ୟାପକ ବିଶ୍ୱଗୁରୁ ବିଶ୍ୱଚିନ୍ତାମଣି ଶ୍ରୀମନ ଶ୍ରୀ ଶ୍ରୀ ଆରତପ୍ରାଣ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବା।
ହରି ହରି ବୋଲ।
ମା ଉତ୍କଳ ଜନନୀ ସିଂହବାହିନୀ କବିକଣ୍ଠବାସିନୀ ପରମ ବୈଷ୍ଣବୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ କବା। ଉକ୍ତ ଗ୍ରାମର ଯଜମାନ ମହୋଦୟଙ୍କର ମାନସିକ ବ୍ରତ ହେଉଥିବା ସନ୍ତାନର, ତାଙ୍କ ସପରିବାରଙ୍କର, ରୁଣ୍ଡୀଭୂତ ହୋଇଥିବା ମୋର ଭଗବତ ପ୍ରେମୀ ବନ୍ଧୁମାନଙ୍କର, ଆବାଳ ବୃଦ୍ଧ ବନିତା ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ଭାଇ ଭଉଣୀମାନଙ୍କର ସତ୍ୟନାରାୟଣ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବା। ପରିଶେଷରେ ଆହୁରି ଏକ ବାର ହରି ହରି ବୋଲ।
ହରି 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 ହରି।
ଓମ୍ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁ କରିକଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହରେ ମୁରାରେ ମଧୁକୈଟଭ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳ ନୟନଂ ଯୋଗିଭିର୍ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ମୁଁ ଆପଣମାନଙ୍କର ଗାୟିକା ବିଜୟିନୀ ହରିଚନ୍ଦନ। ମୋର ବିଷୟ ଥିଲା ସତୀ ଅନଶୁୟା, ସତୀ ପରୀକ୍ଷା। ଯଦି ମୋ ପାଲା ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ନମ୍ବର ହେଲା 9937573554।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।